ହ୍ୟାଲୋ ଏଭ୍ରିୱାନ୍, ଏ ପିକ୍ଚରରେ ଆପଣ ଯେଉଁ ପ୍ରଥମ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ତାଙ୍କୁ ପରିଚୟର କୌଣସି ଆବଶ୍ୟକତା ନାହିଁ। ସେ ହେଉଛନ୍ତି ଟାଟା ଗ୍ରୁପର ଫର୍ମର ଚେୟାରପର୍ସନ୍ ଶ୍ରୀ ରତନ ଟାଟା ଏବଂ ତାଙ୍କ ପାର୍ଶ୍ୱରେ ଏହି ଯୁବକ ଜଣଙ୍କୁ ଯାହାଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶାନ୍ତନୁ ନାଇଡୁ। ଶାନ୍ତନୁ ନାଇଡୁଙ୍କ ସହିତ ରତନ ଟାଟାଙ୍କର ଘନିଷ୍ଠତା ଏହି ଫିଗରରୁ ଆପଣ ଲକ୍ଷ୍ୟ କରିପାରୁଛନ୍ତି। ଆମେ ଏହି ଏପିସୋଡ଼ରେ ଦେଖିବା ଏବଂ ଜାଣିବା ଯେ ଏହି ଯୁବକ ଜଣକ, ଯାହାଙ୍କୁ ଆମେ ଶାନ୍ତନୁ ନାଇଡୁ ବୋଲି କହୁଛେ, ସିଏ କିଏ ଏବଂ ରତନ ଟାଟାଙ୍କ ସହିତ ତାଙ୍କର ଏତେ ଘନିଷ୍ଠତା କାହିଁକି ଓ କିପରି। ଆପଣମାନେ ଜାଣନ୍ତି, ରତନ ଟାଟା ହେଉଛନ୍ତି ଭାରତର ଜଣେ ଟପ୍ ବିଜନେସମ୍ୟାନ୍ ଏବଂ ସେ ଟାଟା ସନ୍ସର ଫର୍ମର ଚେୟାରମ୍ୟାନ୍ ମଧ୍ୟ ଅଟନ୍ତି। ତାଙ୍କୁ ରିସେଣ୍ଟ ଡେଜ୍ ମାନଙ୍କରେ ଶାନ୍ତନୁ ନାଇଡୁଙ୍କ ସହିତ ଫ୍ରିକ୍ୱେଣ୍ଟଲି ଦେଖାଯାଇଛି ଏବଂ ତାଙ୍କର ଅନେକ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓ ମଧ୍ୟ ଇଣ୍ଟରନେଟ୍ରେ ବହୁତ ପପୁଲାର ବି ହେଇଛି। ଲାଷ୍ଟ ଇୟର୍ ଯେତେବେଳେ ରତନ ଟାଟା ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରୁଥିଲେ, ସେଇ ଟାଇମ୍ର ଗୋଟିଏ ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ପପୁଲାର ହେଇଥିଲା ଏବଂ ସେଥିରେ ଦେଖାଯାଇଥିଲା ଯେ ରତନ ଟାଟାଙ୍କ ସହିତ ଶାନ୍ତନୁ ନାଇଡୁ ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ ଟାଇମ୍ରେ ରହିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଆସିଷ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆପଣମାନେ ଜାଣନ୍ତି ଯେ ରତନ ଟାଟା ମ୍ୟାରେଜ୍ କରିନାହାନ୍ତି, ତେଣୁ ଏଇ ଯୁବକ ଜଣଙ୍କ ବା ଯାହାଙ୍କୁ ଆମେ ଶାନ୍ତନୁ ନାଇଡୁ କହୁଛେ, ସିଏ ତାଙ୍କ ପୁଅ ନୁହନ୍ତି, ବରଂ ତାଙ୍କୁ ସେ ନିଜର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଜେନେରାଲ ମ୍ୟାନେଜର ଭାବେ ନିଯୁକ୍ତି ଦେଇଛନ୍ତି। 29 ଇୟର୍ସ ଏଜ୍ରେ ଶାନ୍ତନୁ ନାଇଡୁ ଟାଟା ଗ୍ରୁପକୁ ଜଏନ୍ କରିଥିଲେ ଲାଷ୍ଟ ଇୟର୍ ମେ ମାସରେ ଏବଂ ତାଙ୍କର ଗୋଟେ ନିଜସ୍ୱ କମ୍ପାନୀ ମଧ୍ୟ ରହିଛି, ଯାହାକୁ ଆମେ ଗୁଡ୍ ଫେଲୋଜ୍ ବୋଲି କହୁଛେ। ଏ କମ୍ପାନୀ ଏଲ୍ଡରଲି ପିପୁଲମାନଙ୍କୁ ହେଲ୍ପ କରିଥାଏ ସେମାନଙ୍କର ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫ୍ରେ, ଅର୍ଥାତ୍ ବୃଦ୍ଧାବସ୍ଥାରେ ଲୋକମାନଙ୍କୁ ହେଲ୍ପ କରିବା, ସେମାନଙ୍କର କେୟାର କରିବା, ଇଏ ହେଉଛି ତାଙ୍କ କମ୍ପାନୀ ଗୁଡ୍ ଫେଲୋଜ୍ର କାମ। ତା ସହିତ ଗୁଡ୍ ଫେଲୋଜ୍ ଜୀବଜନ୍ତୁମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଧ୍ୟାନ ଦେଇଥାଏ। ଗୋଟିଏ ରିପୋର୍ଟରେ ଦର୍ଶାଯାଇ ଯେ ଶାନ୍ତନୁ ନାଇଡୁଙ୍କର ନେଟ୍ ୱର୍ଥ ହେଉଛି ପ୍ରାୟ 5 କ୍ରୋର୍ ରୁପିସ୍ ଏବଂ ରତନ ଟାଟା ମଧ୍ୟ ତାଙ୍କ କମ୍ପାନୀରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି। ବର୍ତ୍ତମାନ ଦେଖିବା ଯେ ରତନ ଟାଟା ଶାନ୍ତନୁ ନାଇଡୁଙ୍କୁ କେଉଁଠି ଆଉ କିପରି ଭେଟିଥିଲେ। ତାଙ୍କ NGO ମାଧ୍ୟମରେ ଶାନ୍ତନୁ ନାଇଡୁ କିଛି ଷ୍ଟ୍ରେ ଡଗ୍ସମାନଙ୍କୁ ବା ବୁଲା କୁକୁରମାନଙ୍କୁ ଖାଦ୍ୟ ଯୋଗାଇ ଦେଉଥିବା ବେଳେ ସେଇ ଟାଇମ୍ରେ ସେ ରତନ ଟାଟାଙ୍କ ନୋଟିସ୍କୁ ଆସିଥିଲେ ବା ନଜରକୁ ଆସିଥିଲେ ଏବଂ ତାଙ୍କର ଏଭଳି କାର୍ଯ୍ୟ ପାଇଁ ରତନ ଟାଟା ତାଙ୍କୁ ଆଡ଼ମାଇର୍ ବି କରିଥିଲେ, ପ୍ରଶଂସା କରିଥିଲେ ଏବଂ ତାଙ୍କୁ ଜେନେରାଲ ମ୍ୟାନେଜର ଭାବେ, ନିଜ ଅଫିସର ଜେନେରାଲ ମ୍ୟାନେଜର ଭାବେ ନିଯୁକ୍ତି ଦେଇଥିଲେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପୃଥିବୀ କେବଳ ମନୁଷ୍ୟମାନଙ୍କ ପାଇଁ ନୁହଁ, ପୃଥିବୀରେ ଆମକୁ ଛାଡ଼ି ଅନ୍ୟାନ୍ୟ ଅନେକ ପ୍ରଜାତିର ଜୀବମାନେ ବସବାସ କରନ୍ତି। ପୃଥିବୀରେ କେବଳ ଆମର ଅଧିକାର ନାହିଁ, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତେଣୁ ଜୀବଜନ୍ତୁମାନଙ୍କର ସୁରକ୍ଷା ପ୍ରତି ବର୍ତ୍ତମାନ ବିଭିନ୍ନ ଦେଶମାନେ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ସାଧାରଣତଃ ନୋବଲ ପର୍ସନ୍ ମାନେ ତ କିଛି ଗ୍ରେଟ୍ ପର୍ସନ୍ ମାନେ, କିଛି ମହାନ ଲୋକମାନେ ମଧ୍ୟ ଜୀବଜନ୍ତୁମାନଙ୍କର ସୁରକ୍ଷା ପ୍ରତି ଗୁରୁତ୍ୱ ଆରୋପ କରିଥାନ୍ତି। ସେଇମାନଙ୍କ ମଧ୍ୟରୁ ରତନ ଟାଟା ବି ଜଣେ। ଯେହେତୁ ଶାନ୍ତନୁ ନାଇଡୁ ଏଭଳି ଗୋଟିଏ ଭଲ କାର୍ଯ୍ୟ କରୁଥିଲେ, ଗୋଟେ ସୁନ୍ଦର କାମ କରୁଥିଲେ, ଯେଉଁଥିପାଇଁ ସେ ତାଙ୍କୁ ପ୍ରଶଂସା ବି କରିଥିଲେ ଏବଂ ତାଙ୍କୁ ଜେନେରାଲ ମ୍ୟାନେଜର ଭାବେ ତାଙ୍କ ଅଫିସର ନିଯୁକ୍ତି ଦେଇଥିଲେ। ଏହି ଯୁବକ ଜଣଙ୍କ ସହିତ କଥାବାର୍ତ୍ତା ହେବା ପରେ ରତନ ଟାଟା ଜାଣିବାକୁ ପାଇଥିଲେ ଯେ ତାଙ୍କ କମ୍ପାନୀ ଗୁଡ୍ ଫେଲୋଜ୍ ଅନେକ ଜନମଙ୍ଗଳକର କାର୍ଯ୍ୟରେ ନିୟୋଜିତ ରହିଛି, ଯେମିତି ବୃଦ୍ଧାବସ୍ଥାରେ ଲୋକମାନଙ୍କୁ ହେଲ୍ପ କରିବା ହେଉ କିମ୍ବା ଜୀବଜନ୍ତୁମାନଙ୍କୁ ସାହାଯ୍ୟ କରିବା ହେଉ। ଏଥିରେ ଏ କଥାରେ ରତନ ଟାଟା ଖୁବ୍ ଇମ୍ପ୍ରେସ୍ ହେଇଥିଲେ ଏବଂ ତାଙ୍କୁ କେବଳ ଜେନେରାଲ ମ୍ୟାନେଜର ନୁହଁ, ବରଂ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ରୂପେ ମଧ୍ୟ ନିଯୁକ୍ତି ଦେଇଥିଲେ। ଏପରିକି ସେ ତାଙ୍କ କମ୍ପାନୀରେ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରିଥିଲେ। ଆପଣମାନେ ଜାଣନ୍ତି ଯେ ରତନ ଟାଟା ଜଣେ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଟନ୍ତି। ଟାଟା ଗ୍ରୁପକୁ ନ୍ୟାସନାଲ୍ ଲେଭେଲରୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚାଇବା ହେଉ କିମ୍ବା ଏହାକୁ ଏକ ଇଣ୍ଟରନ୍ୟାସନାଲ୍ କର୍ପୋରେସନରେ ପରିଣତ କରିବାରେ, ଟ୍ରାନ୍ସଫର୍ମ କରିବାରେ ତାଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ରତନ ଟାଟା ତାଙ୍କର କେବଳ ଇଣ୍ଡଷ୍ଟ୍ରିଆଲିଷ୍ଟ ଫିଗର ପାଇଁ ଜଣାଶୁଣା ନୁହନ୍ତି, ବରଂ ତାଙ୍କର leadership, moral principle, dedication to the social concerns, ଅର୍ଥାତ୍ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା, ଏଥିରେ କିଛି ରୂପାନ୍ତରଣ କରିବାରେ ସେ ତାଙ୍କର ତ୍ୟାଗ ପାଇଁ ମଧ୍ୟ ଜଣାଶୁଣା ଅଟନ୍ତି। ରତନ ଟାଟା ତାଙ୍କର ହ୍ୟୁମିଲିଟି, ଏଥିକ୍ସ ଓ ଲିଡରସିପ୍ ପାଇଁ ମଧ୍ୟ ଖୁବ୍ ଜଣାଶୁଣା ଅଟନ୍ତି। କେବଳ ଭାରତ ନୁହଁ, ସାରା ପୃଥିବୀର ଯେତେ ଆମ୍ବିସିୟସ୍ ବିଜନେସ୍ ପିପୁଲ୍ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ରତନ ଟାଟାଙ୍କୁ ନିଜର ଆଇଡ଼ିଅଲ୍ ରୂପେ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ରତନ ଟାଟା ହେଉଛନ୍ତି ଜଣେ ଆଇକନିକ୍ ପର୍ସନ୍। ଭାରତରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କ୍ଷେତ୍ରରେ ହେଉ କିମ୍ବା ସୋସାଇଟିରେ ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ ରହିଛି ସେମାନଙ୍କର ହେଲ୍ପ ପାଇଁ ହେଉ, ଏ ପ୍ରତ୍ୟେକ କ୍ଷେତ୍ରରେ ସେ ଖୁବ୍ ପପୁଲାର ଅଟନ୍ତି ସାରା ଭାରତରେ। Last year Tata group air ଇଣ୍ଡିଆକୁ ଆକ୍ୱାୟାର କରିଥିଲା ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଭାରତ ସରକାରଙ୍କ ଠାରୁ ଟାଟା ଗ୍ରୁପ୍ର ଯେଉଁ ମାଲିକାନା ତାକୁ ଗ୍ରହଣ କରିଥିଲା। ଆକ୍ଚୁଆଲି ଏୟାର ଇଣ୍ଡିଆ କୁ ଏଷ୍ଟାବ୍ଲିଶ ମଧ୍ୟ କରିଥିଲା ଟାଟା ଗ୍ରୁପ୍, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ସରକାର ଏହାର ଅଂଶଧନ କିଣି ମାଲିକାନାକୁ ନିଜ ପାଖରେ ରଖିଥିଲେ ଏବଂ further last year Government of India ଠାରୁ ଟାଟା ଗ୍ରୁପ୍ ପୁଣି ଥରେ ଏୟାର ଇଣ୍ଡିଆକୁ ଆକ୍ୱାୟାର କରିଛି। ଟାଟା ଗ୍ରୁପ୍ ଏବଂ ରତନ ଟାଟା ତାଙ୍କର ଚାରିଟି ପାଇଁ ମଧ୍ୟ ଜଣାଶୁଣା ଅଟନ୍ତି। ଅର୍ଥାତ୍ ସମାଜ ମଙ୍ଗଳକର କାର୍ଯ୍ୟ, ସମାଜରେ ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ ରହିଛି କିମ୍ବା ହେଲ୍ଥ ଏଜୁକେସନ୍କୁ ନେଇକି ଯେଉଁ ଇସ୍ୟୁ ରହିଛି ତାକୁ ସର୍ଟ ଆଉଟ୍ କରିବାରେ ତାଙ୍କ ଭୂମିକା ଭାରତୀୟ ସମାଜ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ଥ, ଏଜୁକେସନ୍ ଏବଂ ସୋସାଇଟିରେ ଟ୍ରାନ୍ସଫର୍ମେସନ୍ ପାଇଁ ସେ ପ୍ରତ୍ୟେକ ବର୍ଷ କ୍ରୋର୍ସ ଅଫ୍ ରୁପିସ୍ ଡୋନେଟ୍ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ତାଙ୍କ ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଏବଂ ଯେହେତୁ ସେ ମ୍ୟାରେଜ୍ କରିନାହାନ୍ତି, ତେଣୁ ଆସିଷ୍ଟାନ୍ସ ପାଇଁ ନିହାତି ଭାବେ କେହି ନା କେହି କୌଣସି ବି ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି ଏବଂ ଏଥିରେ ଶାନ୍ତନୁ ନାଇଡୁ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ରୂପେ ରହି କାର୍ଯ୍ୟ କରୁଛନ୍ତି। କିନ୍ତୁ ମୋରାଲିଟି ହେଉଛି, ଶାନ୍ତନୁ ନାଇଡୁ ଭଳି ଏଭଳି ଯୁବକ ଯଦି ଆମ ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବା ଇତର ପଶୁପକ୍ଷୀମାନଙ୍କ ପାଇଁ ସେମାନଙ୍କର ସୁରକ୍ଷା ପାଇଁ କିଛି ପ୍ରୟାସ ଜାରି ରଖିଛନ୍ତି, ତାହେଲେ ଆମେ ବି ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିବା ଆବଶ୍ୟକ ଏବଂ ସୋସାଇଟିର ଟ୍ରାନ୍ସଫର୍ମେସନ୍ ପାଇଁ ଆମେ ବି କିଛି କିଛି ନିଜ ତରଫରୁ ପ୍ରୟାସ କରିବା ଆବଶ୍ୟକ। So that's all for today. If you like this video, please hit a like, leave a comment and share with your friends. Thanks for watching. See you in the next episode.